ଓଡ଼ିଶାରେ ଯେଉଁ ଭାଇମାନେ ଫସଲ ଚାଷ ସବୁ କରୁଛନ୍ତି, ସେମାନଙ୍କ ପାଇଁ ନୂଆ ନୂଆ ଟେକ୍ନୋଲୋଜି ଓଡ଼ିଶାକୁ ଆସୁଛି। ଯଦି ଫସଲ ଚାଷ କରୁଛନ୍ତି, ଧ୍ୟାନ ଦେଇ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଏ ଯେଉଁ ଆପଣ ହାତରେ ଦେଖୁଛନ୍ତି, ଆପଣ ଭାବୁଥିବେ ଗୋଟେ ବାଡ଼ି ଧରିକିରି ମୁଁ ଖେଳଣା ଭାବୁଥିବେ ଆପଣ, କିନ୍ତୁ ଇଏ ଆପଣଙ୍କର ଫସଲକୁ ଜଗିବ, ଫସଲକୁ ପୁରା ସୁରକ୍ଷା ଦେବ ଏବଂ ଦିନ ରାତି 24 ଘଣ୍ଟା ଇଏ ଆପଣଙ୍କ ଫସଲକୁ ଜଗିବ। କେବଳ ଦିନ ନୁହଁ, ରାତି ସାରା ବି ଇଏ ଫସଲକୁ ଜଗି ପାରିବ। ନା ଆକୁ କେହି ମାଟିରେ ମିଳେଇ ପାରିବ, ନା ଆକୁ କେହି ଭାଙ୍ଗି ପାରିବେ ସହଜରେ। ଏମିତି ସବୁ ଜିନିଷ ଅଛି। ଏହା ସହିତ ଯେଉଁ ଭାଇମାନେ ଫସଲ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ସୋଲାର ଝଟକା ମେସିନ୍ କମ ବଜେଟରେ ଓଡ଼ିଶାର ଭୁବନେଶ୍ୱରରେ ମିଳୁଛି। ଆପଣ ଫସଲ ଚାଷ ଯଦି କରିଛନ୍ତି, ୟାକୁ ଲଗାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଫସଲ 100% ସୁରକ୍ଷିତ ରହିବ। ତ ଡିଟେଲ୍ସରେ ବୁଝିବା କେମିତି କ'ଣ ୟାକୁ ସବୁ ଆପଣ ନେଇପାରିବେ, ଆପଣଙ୍କ ଫସଲ କିଆରରେ ଲଗେଇ ପାରିବେ, ସେ ବିଷୟରେ ଜାଣିବା। ଭାଇ ଅଛନ୍ତି ଆମ ପାଖରେ, ଯିଏକି ଆପଣଙ୍କୁ ବୁଝେଇଦେବେ ଡିଟେଲ୍ସରେ। ଟିକେ ଭାଇଙ୍କ ପରିଚୟ ପ୍ରଥମେ ନେଇଯିବା। ଭାଇ, ଆପଣଙ୍କ ନାଁ କ'ଣ?
ନମସ୍କାର, ମୁଁ ଆଦିତ୍ୟ।
ଆମେ ଯୋଉ କମ୍ପାନୀ ଉପରେ କଥା ହଉଛି, ଏ କୋଉ କମ୍ପାନୀ, କମ୍ପାନୀର ଲୋକେସନ ଏବଂ କମ୍ପାନୀ ନାଁ କ'ଣ ଅଛି?
ଆମର କମ୍ପାନୀ ରହୁଛି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍, ଯୋଉଟା ରହୁଛି କି ପଟିଆ କିଡ୍ ସ୍କୋୟାର, ନିୟର ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ ପାଖରେ।
ଓକେ, ତ ଲୋକେସନ କମ୍ପାନୀର ଜାଣିଗଲେ, ବାକି ନମ୍ବର ଦିଆହେଇଛି, ଏ ନମ୍ବରରେ ଆପଣ କଥା ହେଇଯିବେ। ଆମେ ଆଗ ଦେଖିବା ଏ ଝଟକା ମେସିନ୍, ତାପରେ ଆମେ କଥା ହେବା ଏ ଷ୍ଟିକ୍ ଗୁଡ଼ିକ କ'ଣ ଅଛି। ତ ଜାଣିବା। ଭାଇ, ଏ ଝଟକା ମେସିନ୍ ଉପରେ ଆମକୁ ଟିକେ ଭଲ ଭାବରେ ବୁଝାନ୍ତୁ, ଝଟକା ମେସିନ୍ କେତେ ପ୍ରକାର ଅଛି?
ଭାଇ, ଆମ ପାଖରେ ରହୁଛି 4-5 ପ୍ରକାର ମେସିନ୍ ରହୁଛି।
4-5 ପ୍ରକାର?
ଆଜ୍ଞା।
ଆଚ୍ଛା, ଛୋଟ ଚାଷୀ ଗୋଟେ, ଯୋଉମାନେ ସବୁଠାରୁ, ସମସ୍ତେ ତ ବଡ଼ ଚାଷୀ ନାହାନ୍ତି।
ଆଜ୍ଞା।
ଛୋଟ ଚାଷୀ, ଛୋଟିଆ ଖଣ୍ଡେ କିଆରି କରୁଛନ୍ତି, ତାଙ୍କ ପାଇଁ କେମିତି ମେସିନ୍ ରହିବ?
ଆମର ଭାଇ ଆରମ୍ଭ ହଉଛି ମେସିନ୍ ଷ୍ଟାର୍ଟିଂ ଯୋଉଟା ରହୁଛି, କେବଳ ସୋଲାର ଆଉ ବ୍ୟାଟେରୀରେ ଚାଲିବ, 5800ରୁ ଷ୍ଟାର୍ଟିଂ ରହୁଛି ମେସିନ୍। ଯୋଉଟା ଏ ମେସିନଟା ଆପଣ ରହୁଛି, ଏଇଟା ଆମର 5800ରୁ ଗୋଟେ ନର୍ମାଲ ଚାଷୀ ବି ନେଇପାରିବ। 5800 ଟଙ୍କାରୁ ଗୋଟେ ଝଟକା ମେସିନ୍ ଷ୍ଟାର୍ଟିଂ ରହୁଛି।
ଆଚ୍ଛା, ନେଇପାରିବେ 5800 ଟଙ୍କାରୁ।
ଆଜ୍ଞା।
ତ ଏଇଟା କେତେ ବଡ଼ କିଆରିକୁ କଭର କରିବ?
ଏଇଟା ପୁରା 4-5 ଏକର ଭଳିଆ କଭର କରିବ।
4-5 ଏକର।
ଆଜ୍ଞା।
ତାଠାରୁ କମ ଯୋଉମାନେ ଚାଷ କରୁଛନ୍ତି ନା ଏଇ ଗୋଟେ ମେସିନରେ ହେଇଯିବ?
ଏଇ ଗୋଟେ ମେସିନରେ 4-5 ଏକର।
ବଡ଼ କଲେ କରନ୍ତୁ, ଛୋଟ କରନ୍ତୁ, ଯାହା କଲେ ହେଇଯିବ ନାଇଁ?
ତାଠୁ ବଢେଇଲେ ଆହୁରି ବଡ ମେସିନ୍ ଅଛି।
ଓକେ, ତ ଇଏ ମିନିମମ୍ 5 ଏକର ପର୍ଯ୍ୟନ୍ତ ଇଏ ଆପଣଙ୍କର ସୋଲାର ଝଟକା ମେସିନ୍ ଲାଗିପାରିବ ଛୋଟିଆ ମେସିନ୍ଟି। ତ ଯଦି ଆପଣ ଅଳ୍ପ ଚାଷ କରୁଛନ୍ତି, ଲଗେଇ ପାରିବେ ମେସିନ୍। ଏ ନମ୍ବର ଦିଆହେଇଛି, ଏଥିରେ ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ବୁଝନ୍ତୁ। ଆଉ ଏ ବଢ଼ିଆ ମେସିନ୍ ଅଛି, ସେମିତି ପଡ଼ିଥିବ, ଆପଣଙ୍କ ଫସଲକୁ ସଦାବେଳେ ସୁରକ୍ଷା ଦେଉଥିବ। ତ ଆଉ ଟିକେ ପାଖକୁ ଆସିକି ଦେଖାନ୍ତୁ ମେସିନ୍ ଗୁଡ଼ିକ। ଭାଇ, ଆଉ ଟିକେ ବୁଝାନ୍ତୁ ଆମକୁ, ସବୁ ଚାଷୀମାନଙ୍କର ବିଲରେ କରେଣ୍ଟ ନାହିଁ, ସେମାନେ କ'ଣ କରିବେ ପୁଣି?
ଭାଇ, ଏଇଟା ଆମର କରେଣ୍ଟ ବାଲା ମେସିନ୍ ରହୁଛି, ଯୋଉଟା କି ଆପଣ ପୁରା ଏମର୍ଜେନ୍ସି ଟାଇମରେ କରେଣ୍ଟରେ ଚଲେଇ ପାରିବେ। ଆଉ ଏଇଟା ଆମର ରହୁଛି ସୋଲାର ଫେନ୍ସିଂ ମେସିନ୍, ଯୋଉଟା କି ଏଟା ସୋଲାରରେ ଚାଲିବ, ବ୍ୟାଟେରୀରେ ଚାଲିବ।
ତ ଇଏ ହେଉଛି ସେଇ ସୋଲାର, ଦେଖିପାରୁଥିବେ। ଭାଇ ବୁଝେଇଦେଲେ କି ଯେଉଁମାନଙ୍କର କରେଣ୍ଟ ଅଛି ସେମାନେ ଲଗେଇ ପାରିବେ, ଯେଉଁମାନଙ୍କର କ୍ଷେତରେ କରେଣ୍ଟ ନାହିଁ ସୋଲାରରେ ମଧ୍ୟ ସେ ମେସିନକୁ ଚଲେଇ ପାରିବେ। ଏ ଛୋଟିଆ ସୋଲାରରେ ଚାଲିପାରିବ ଏ ମେସିନଟି?
ଆଜ୍ଞା।
ଓକେ, ତ ଛୋଟିଆ ସୋଲାରଟା ଏ କମ୍ପାନୀ ମଧ୍ୟ ଆପଣଙ୍କୁ ସାଙ୍ଗରେ ଦଉଛି। ତ ଏ ସୋଲାରରେ ଆପଣମାନେ ଏ ଝଟକା ମେସିନକୁ ପୁରା କଣ୍ଟ୍ରୋଲ କରିପାରିବେ, ତ ଚଲେଇ ପାରିବେ। ତ ଏ ମେସିନ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି ସବୁ କ'ଣ ରହିବ?
ୱାରେଣ୍ଟି ଭାଇ ମେସିନ୍ ଉପରେ ରହିବ ବର୍ଷେ ୱାରେଣ୍ଟି।
ବର୍ଷେ?
ଆଜ୍ଞା।
ସର୍ଭିସ ଦର କେମିତି କ'ଣ ମିଳିବ? ଧରନ୍ତୁ କିଛି ପ୍ରୋବ୍ଲେମ ହେଲା?
କମ୍ପାନୀର ସର୍ଭିସ ଯାହା ଆପଣଙ୍କର ଅସୁବିଧା ହେଲା, ଯେକୌଣସି ଅସୁବିଧା ହେଲା, ଆପଣ ଡାଇରେକ୍ଟ ଅଫିସକି ଆସିବେ। ଆପଣଙ୍କ ଯୋଉ ବିଲ୍ ନେଇଥିବେ, ରିସିପ୍ଟ ଦେଖେଇଲେ ଡାଇରେକ୍ଟ ନୂଆ ମେସିନ୍ ନେଇକି ଯିବେ। ଯଦି ଆପଣଙ୍କର କିଛି ମେଜର କ୍ଷତି ହେଇଥିବ କି କିଛି ଅସୁବିଧା ହେଇଥିବ, ଆମେ ସାଙ୍ଗେ ସାଙ୍ଗେ ରିପେୟାର କରିକି ଆପଣଙ୍କୁ ଦେଇଦେବୁ।
ଠିକ ଅଛି। ତ ଇଏ ତ ରହିଲା ମେସିନ୍। ଯେତେବେଳେ ଚାଷୀ ଗୋଟେ ନେଇ ଝଟକା ମେସିନ୍ ଲଗାଉଛି, ସେମାନେ କ'ଣ ଭାବୁଛନ୍ତି, ତାର ଗୁଡ଼ା ଯୋଉ ଦିଆହଉଛି କମଜୋର ତାର ଛିଣ୍ଡିଯିବ। ତ ସେଭଳି ପାଇଁ ଆପଣଙ୍କର କ'ଣ ଏ କି ତାର ଅଛି?
ଏଇଟା ରହୁଛି ଭାଇ ଗୋଟେ ପଲିୱେର ରହୁଛି, ଯୋଉଟା କି ୟା ଦେହରେ ରହିବ ଆମର ଚାରିଟା ପ୍ଲାଷ୍ଟିକର ରହୁଛି ବାଇଣ୍ଡିଂ, ତା ସହିତ ଷ୍ଟେନଲେସ୍ ଷ୍ଟିଲ୍ ରହୁଛି ତିନିଟା, ଯୋଉଟା କି ଝଟକା ପୁରା ପରଫେକ୍ଟ ମାରିବ ଆଉ 1 ଇଞ୍ଚ ଦୂରରୁ ମାରିବ ଝଟକାଟା ଏଇଥିରେ।
ଝଟକା ଓକେ, ଏ ତାର ଛିଣ୍ଡିବାର ନାହିଁ?
ପଲିୱେର ତାର ରହୁଛି। ନାଇଁ, ଛିଣ୍ଡିବାର।
ଏ ତାର ଖାଇବାର ନାହିଁ ବି ବର୍ଷା ଖରାରେ?
ବର୍ଷା ଖରାରେ ନଷ୍ଟ ହବନି, ପାଣି ଟୋଟାଲ ଲାଗିବନି, ମିନିମମ୍ ପୁରା 6-7 ବର୍ଷ, 8 ବର୍ଷ ଯାଏଁ କଣ୍ଟିନ୍ୟୁସଲି ଚାଲିବ।
ଓକେ, ଏଗୁଡ଼ା କେମିତି କ'ଣ ଲାଗୁଛି ଟିକେ ଆମେ ଡେମୋ ଅଛି। ଏଇ ଯୋଉ ବାଡ଼ିଟା ଆପଣ ଦେଖୁଛନ୍ତି, ଏ ବାଡ଼ିଟା ଲଗେଇକିନି ଆପଣ ଲଗେଇ ପାରିବେ ଆପଣଙ୍କ କ୍ଷେତରେ, ଯେମିତି ଡେମୋ କରାହେଇଛି ଆପଣ ଦେଖିପାରୁଥିବେ। କହି ଏମିତି ଲାଗିବ ଏମିତି?
ଆଜ୍ଞା, ଏଇଟା ଭାଇ ରହୁଛି ରାଉଣ୍ଡ ଷ୍ଟିକ୍ ରହୁଛି, ଯୋଉଟା କି ଆପଣ ଯଦି ପୋଲ ଫୋଲ ବାଉଁଶ ଫାଉଁଶ ଲଗାଉଛନ୍ତି, ଯୋଉଟା କି ବର୍ଷା ଖରାରେ ଖାଇକିରି ତଳ ନଷ୍ଟ ହେଇଯାଉଛି, ମାଟି ଖାଇଯାଉଛି।
ହଁ, ନଷ୍ଟ ହେଇଯାଉଛି।
ଏଇଟା ଭାଇ ଟୋଟାଲି ମାଟିରେ ନଷ୍ଟ ହବାର ନାହିଁ ଏଇ ଜିନିଷଟା। ବର୍ଷା ପାଣି ଲାଗିବାର ଆଜ୍ଞା, ଡାଇରେକ୍ଟ ୟା ଦେହରେ ତାର ବୁଲେଇକି ନେଇପାରିବେ।
ଆକୁ ଏମିତି ଆମେ ପୋତି ଦେଇକିନି ଏଟାକୁ ଲଗେଇ ଦେଇ ପାରିବା?
ଯୋଉ ଇନ୍ସୁଲେଟର ଆମେ ଦଉଛୁ, ୟା ଦେହରେ ଇନ୍ସୁଲେଟର କିଛି ଆବଶ୍ୟକ ହବନି।
ଓକେ, ତ ଇଏ ତ ଖସିଯିବନି ଏ ତାର ଗୁଡ଼ା? ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଭଳିଆ ସିଷ୍ଟମରେ ଏଇ ଯୋଉ ବାଡ଼ିଟି ବାହାରିଛି, ଏଥିରେ ଆପଣମାନେ କ'ଣ କରିବେ ନା ଆପଣ କ୍ଷେତରେ ପୋତିଲେ ଆଉ ଏଇ ୱାୟାରକୁ ଲଗେଇ ଲଗେଇ ଆପଣ କ୍ଷେତ କଭର କରିପାରିବେ। ଯୋଉଠି ଆପଣ ଛୋଟକାଟିଆ ଫସଲ ଚାଷ କରିଛନ୍ତି କିମ୍ବା ବଡ଼ ବି କରିଛନ୍ତି, ଆପଣ ଏ ଷ୍ଟିକ୍କୁ ଲଗେଇ ପାରିବେ। ଆଉ ଏ ଷ୍ଟିକ୍ ଗୁଡ଼ିକ ମଧ୍ୟ କମ୍ପାନୀରେ ମିଳୁଛି। ତ ଏ ଷ୍ଟିକ୍ କିଛି ହବାର ନାହିଁ ତ?
ଷ୍ଟିକ୍ ଭାଇ କିଛି ହବାର ନାହିଁ। ଆମର ରହୁଛି ତିନି ପ୍ରକାର ଷ୍ଟିକ୍ ରହୁଛି, ଯୋଉଟା କି ଏଇଟା ଗୋଟେ 4 ଫୁଟ ଅଛି, ଆଉ ଗୋଟେ 5 ଫିଟର ରହୁଛି, ଆଉ ଗୋଟେ 6 ଫୁଟର ବି ରହୁଛି।
ଓକେ, ଆ ଦେହରେ କରେଣ୍ଟ ମାରିବନି?
ନାଇଁ, କରେଣ୍ଟ ମାରିବାର ନାହିଁ।
ତ ବଢ଼ିଆ ଷ୍ଟିକ୍ ଅଛି। ଏ ଷ୍ଟିକ୍କୁ ମଧ୍ୟ ଆପଣ ଚାହିଁଲେ ଆପଣଙ୍କ ଫସଲ ପାଇଁ ନେଇପାରିବେ। ସୋଲାର ମେସିନ୍ ସହିତ ନୁହେଁ, ଏ ଅଲଗା ରହୁଛି ବୋଧେ?
ଆଜ୍ଞା, ମେସିନ୍ ଅଲଗା ରହୁଛି।
ତ ଆଉ ଗୋଟେ ପ୍ରକାର ଯୋଉଟା ଦେଖୁଥିଲେ ଷ୍ଟିକ୍, ଏହାର ଷ୍ଟିକ୍ ମଧ୍ୟ ଏଠି ଲାଗିଛି, ଦେଖିପାରୁଥିବେ ଆପଣମାନେ। ଇଏ ଗୋଟେ ପ୍ରକାର ଷ୍ଟିକ୍ ଅଛି, ତ ୟାକୁ ମଧ୍ୟ ଆପଣ ପୋତିକିନି ୟାକୁ କଭର କରିପାରିବେ। ଧରିବେ ଏଇଟା।
ଏଇଟା ଗୋଟେ ରହୁଛି ସ୍କୋୟାର ସିଟ୍ ରହୁଛି, ଯୋଉଟା କି ଆମର ଏଟା ପୁରା ଫ୍ଲେକ୍ସିବଲ ରହିବ, ଏଇଟା ଟୋଟାଲି ଭାଙ୍ଗିବାର ନାହିଁ ଆମର। ଯଦି ଏତେ ବଙ୍କା ହେଇଯିବ, ଏଇଟା ଟୋଟାଲି ଭାଙ୍ଗିବାର ନାହିଁ।
ଇଏ ଭାଙ୍ଗିବାର ନାହିଁ।
ନାଇଁ, କିନ୍ତୁ ଆ ଦେହରେ ଆପଣ ବି ଇନ୍ସୁଲେଟର ବି ଲଗେଇବା ଦରକାର ନାହିଁ। ଆ ଦେହରେ ସବୁ ଆପଣ ଇନ୍ସୁଲେଟର ଦେଇ ଦେଇଛି ଅଲରେଡି। ଇଏ ବି ସେମିତି ତିନି ତିନି, ଏଇଟା ରହୁଛି 4 ଫୁଟ, ଆଉ ଗୋଟେ 5 ଫୁଟ ଅଛି, ଗୋଟେ 6।
ହଁ, ଯୋଉମାନେ ବଡ କରିବା ପାଇଁ ଚାହିଁବେ କରିପାରିବେ।
ବି କରିପାରିବେ।
ଓକେ, ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଇଏ ଗୋଟେ ମଧ୍ୟ ବଢିଆ ସିଷ୍ଟମ ଅଛି। ଆଦେହରେ ଇନ୍ସୁଲେଟର ଲାଗିଛି, ତାରକୁ ଆପଣ ସେଇ ହିସାବରେ ଆଦେହରେ ଲଗେଇ ପାରିବେ ଫସେଇକିନି। ତ ଏକୁ ଯଦି ଚାହୁଁଛନ୍ତି ଆପଣ ଏକ୍ସଟ୍ରା ନେଇପାରିବେ। ଆପଣଙ୍କର କ୍ଷେତ କେତେ ବଡ଼ ଅଛି, କେତେ ସାଇଜ୍ ଅଛି, ସେଇ ହିସାବରେ ସିଧାସଳଖ ଆପଣ କମ୍ପାନୀ ସହିତ ପରାମର୍ଶ କରନ୍ତୁ, ଆପଣଙ୍କୁ ଦିଆଯିବ ଆପଣଙ୍କ ହିସାବରେ ଯାହା ବି ଚାହୁଁଛନ୍ତି, ଯୋଉ ଭଳିଆ ଷ୍ଟିକ୍ ଚାହୁଁଛନ୍ତି। ତ ଇଏ ରହିଲା ଷ୍ଟିକ୍। ଭାଇ, ପଠେଇବା ବ୍ୟବସ୍ଥା କେମିତି ରହିବ? ଯଦି ଜଣେ ଦୂର ବାଟ ବ୍ୟକ୍ତି ଫୋନ କରୁଛନ୍ତି, ଭାଇ ଭୁବନେଶ୍ୱର ଯିବିନି, ତାଙ୍କ ପାଇଁ କେମିତି କଣ ପଠେଇବା ବ୍ୟବସ୍ଥା ହଉଛି?
ଆମକୁ ଖାଲି କଷ୍ଟମର ତାଙ୍କର ଯୋଉ ବସରେ ଯିବ, ତାଙ୍କ ଲୋକେସନଟା, ଯୋଉଠି ସେ ରିସିଭ କରିବେ ତା ଲୋକେସନଟା ଆଉ ବସ୍ ନମ୍ବର, ଏତିକି ବାସ୍ ଦେଇଦେଲେ ଆମେ ବସରେ ତମ ଆପଣଙ୍କ ପାଖକୁ ଜିନିଷ ଆରାମସେ ପହଞ୍ଚିଯିବ।
ପେମେଣ୍ଟ କରିବା ପାଇଁ ପଡିବ?
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଘରେ ବସି କିଣିବା ପାଇଁ, ଆପଣ ଆସିବା ପଡ଼ିବନି, ଆପଣ ଭୁବନେଶ୍ୱର ନ ଆସି ମଧ୍ୟ ଏ ସମସ୍ତ ଜିନିଷ ମଗେଇ ପାରିବେ। ତ ବହୁତ ଚାଷୀମାନେ ଓଡ଼ିଶାରେ ଲଗେଇ ଉପକୃତ ହେଇଛନ୍ତି, ବର୍ତ୍ତମାନ ତାଙ୍କ ଫସଲ ପୁରା ସୁରକ୍ଷିତ ଅଛି। ତ ଆପଣ ଆପଣଙ୍କ ଫସଲକୁ ଷଣ୍ଢ ଖାଇବା ଆଗରୁ, ଗାଈ ଛେଳି ମେଣ୍ଢା ଖାଇବା ଆଗରୁ ଲଗାନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଫସଲ ପୁରା ସୁରକ୍ଷିତ ରହିବ। ଘରେ ଆପଣ ନିଶ୍ଚିନ୍ତ ଶାନ୍ତିରେ ରହିପାରିବେ, ରାତିରେ ମଧ୍ୟ ଘରେ ଶାନ୍ତିରେ ଶୋଇପାରିବେ। କାରଣ ଆଜିକାଲି ଦେଖୁଥିବେ ଷଣ୍ଢ ପ୍ରବଳ, ରାତିରେ ଖାଇ ଦେଉଛନ୍ତି ପରିବା। ତ ଏଭଳିଆ ସମସ୍ୟା ଆଉ ଆପଣଙ୍କର ହେବ ନାହିଁ। ଯେଉଁ ଚାଷୀ ଭାଇମାନେ ମେସିନ୍ ନେଉଛନ୍ତି, ସେମାନେ ଟିକେ ଧ୍ୟାନ କରି ଦେଖନ୍ତୁ, ମେସିନ୍ ଲଗେଇବା ବହୁତ ସହଜ। ଆପଣ ଘରେ ଆପଣ ନିଜେ ମଧ୍ୟ ଆପଣ କ୍ଷେତ ଚାରିପଟେ ଲଗେଇ ପାରିବେ। କେମିତି ଲଗେଇବେ ସେ ପ୍ରୋସେସଟା ପୁରା ବୁଝିବା। ଭାଇ, କେମିତି କଣ ଆମେ ଲଗେଇବା? ଯେଉଁମାନେ ଦୂର ବାଟ ନେଉଛନ୍ତି, ସେମାନେ କେମିତି ଲଗେଇବେ ଟିକେ କହିଦେଲେ।
ଦେଖନ୍ତୁ ଭାଇ, ଏଠି ଆମର ଦେଇ ଦଉଛି, ଦିଟା ପଏଣ୍ଟ ଦେଇ ଦେଇଛି।
ହଁ, ଦିଟା ପଏଣ୍ଟ ରହିଲା।
ଏଠି ଲେଖା ହେଇଛି ଗୋଟେ ସୋଲାର, ଏଠି ଲେଖା ହେଇଛି ଗୋଟେ ବ୍ୟାଟେରୀ।
ବ୍ୟାଟେରୀ, ହଁ।
ତ ଏଇଟା ଆପଣ ସୋଲାର ପଏଣ୍ଟ ଦେବେ, ଯୋଉଟା ଆମେ ସୋଲାର କେବୁଲ ଦଉଛୁ। ସୋଲାର କେବୁଲ ଏଠି ଦେବେ, ବ୍ୟାଟେରୀ କେବୁଲଟା ଏଠି ଦେଇଦେଲେ। ହେଇଗଲା, ଆପଣଙ୍କୁ ଦିଟା କେବୁଲ ରଖିଦେଲେ।
କେବଲ ଲଗେଇଦେଲେ।
ଏଇଟା ହଉଛି ମେସିନର ପାୱାର ଅନ୍ ସୁଇଚ୍। ଏଟାକୁ ଅନ୍ କରିବେ।
ଅନ୍ କରିଦେଲେ, ହଁ।
ଅନ୍ ହେଇଗଲା। ଅନ୍ ହେଲେ ଆପଣ ଗୋଟେ ଟକ୍ ଟକ୍ ଗୋଟେ ସାଉଣ୍ଡ ରହିବ ଏଥିରେ।
ହଁ, ବର୍ତ୍ତମାନ ଶୁଭୁଥିବ, ଦେଖୁଥିବେ ଆପଣମାନେ।
ମେସିନ୍ ଅନ୍ ସାଉଣ୍ଡ ରହିବ ଏଇଟା। ତ ଅନ୍ ହେଲା ପରେ ଆପଣଙ୍କୁ ଗୋଟେ ସାଉଣ୍ଡ ଆସିଯିବ।
ଏଇଭଳିଆ ସାଉଣ୍ଡ ଆସିବ।
ଆଜ୍ଞା। ଅନ୍ ହେଲା ପରେ ଗୋଟେ ସାଉଣ୍ଡ ଆସିଗଲା। ଏଇଟା ଆପଣ ରହିଯାଉଛି 24 ଘଣ୍ଟା, 12 ଘଣ୍ଟା। ଆପଣ 24 ଘଣ୍ଟା ରଖିଲେ ଆପଣଙ୍କ ମେସିନ୍ ସୋଲାରରେ ଚାଲିବା ସହିତ ବ୍ୟାଟେରୀ ଆଜ୍ଞା, ଯଦି ଆପଣ 12 ଘଣ୍ଟା ରଖିଦେବେ, ଆପଣଙ୍କ ବ୍ୟାଟେରୀ ଚାର୍ଜ ହବନି, ଟୋଟାଲ ଚାର୍ଜ ହବାର ନାହିଁ, କେବଳ ମେସିନ୍ ଚାଲିବ।
ବ୍ୟାଟେରୀ ବି ଚାଲିବ, ଆଚ୍ଛା। ମେସିନ୍ ଖାଲି ଚାଲିବ।
ଆଉ ଏଇଟା ଆପଣଙ୍କ ହାଇ ପାୱାର ରହୁଛି, ଯୋଉ ପଛଆଡେ ଯୋଉ ଝଟକାର ପାୱାରଟା ବାଜିବ, ତାର ହାଇ ବାଜିବ, ଲୋ ବାଜିବ।
ଆଚ୍ଛା, ଲୋ ବି ଅଛି।
ଲୋ ହାଇ କରିପାରିବେ। ଏଇଟା ହଉଛି ବର୍ଜର ସୁଇଚ୍, ଯୋଉ ସାଇରନଟା ଲାଗିଛି, ତାର ଅଫ୍ ଅନ୍ ସୁଇଚଟା।
ହଁ, ସାଇରନ୍।
ଆପଣ ଚାହିଁଲେ ଅନ୍ କରିବେ, ଚାହିଁଲେ ବନ୍ଦ ବି କରିପାରିବେ।
ହଁ, ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ବଢିଆ ଜିନିଷ ଅଛି। ଯଦି ଚାହୁଁଛନ୍ତି ନିଜ କ୍ଷେତ୍ରରେ ଲଗେଇବା ପାଇଁ, ଲଗେଇ ପାରିବେ। ତ ଭାଇ, ୱାୟାରଟା କେମିତି କନେକ୍ସନ ହବ?
ୱେୟାରଟା ବି ଆପଣ ଅଫିସ ଆସିଲେ ଆମେ ଆପଣଙ୍କୁ ଟେକ୍ନିସିଆନ ଅଛନ୍ତି, ସେ ଆପଣଙ୍କୁ ଜଣେଇଦେବେ।
ଓକେ, ଏଟା କାମ କରୁଛି, ଆମେ କେମିତି ଜାଣିପାରିବା? ମାରିକିନି ଦେଖିପାରିବା?
ଆଜ୍ଞା, ଦେଖିପାରିବେ।
ସାଇରନ୍ ବି ବାଜିବ?
ଆଜ୍ଞା, ସାଇରନ୍ ବାଜିବ।
ଓକେ, ଠିକ ଅଛି। ତ ଆପଣ ଜାଣିପାରିବେ କେମିତି ଗୋଟେ କାମ କରୁଛି। ତ ଲଗାନ୍ତୁ ଟିକେ ଦେଖିବା। ତ ଆପଣ ଦେଖିପାରୁଥିବେ ଏଇଭଳିଆ କାମ କରୁଛି। ଆଉ ୟା ଦେହରେ ଏଇ ଝଟକା ଯୋଉ ଲାଗୁଛି, ଏଠି ଦେଖନ୍ତୁ ଝଟକା ଲାଗୁଛି, ଏଇ ଝଟକା ମଧ୍ୟ ପୁରା ତାର ସାରା ରହିବ। ଯେଉଁମାନେ ହାତ ମାରିବେ ତାଙ୍କୁ ମଧ୍ୟ ଏଇଭଳିଆ ଜୋରଦାର ଝଟକା ଲାଗିବ, ଯାହାଦ୍ୱାରା ସେମାନେ ଫସଲ କିଆରିକି ଆଉ ଆସିବେ ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ତ ପୁରା ସବଜେକ୍ଟ ବୁଝିପାରୁଥିବେ। ବଢ଼ିଆ ମେସିନ୍ ଅଛି। ଯଦି ନେଉଛନ୍ତି ଏ ମେସିନ୍କୁ ଆପଣଙ୍କ କାମରେ ଲଗାଉଛନ୍ତି, ଆପଣଙ୍କର ଫସଲ 100% ସୁରକ୍ଷିତ ରହିବ। ଏଇଟା ସାଇରନ୍ ବାଜିବ। ତ ଏ ସାଇରନ୍ ବାଜିବା ଦ୍ୱାରା କ'ଣ ଆମେ ଜାଣିବା?
ସାଇରନ୍ ବାଜିଲେ ଜଣାପଡେ, ଯେତେବେଳେ ଆପଣ ଗୋଟେ ପଶୁ ପକ୍ଷୀ ଲାଗିଲେ, ଝଟକା ହେଲା, ସେଇ ଝଟକା ଖାଇବା ଟାଇମରେ ସାଇରନଟା ବାଜିବ।
ତ ଏଥିରୁ ଆମେ ଜାଣିପାରିବା କି କିଏ ଜଣେ ଲାଗିଯାଇଛି ଆମ ବାଡ଼ ଦେହରେ, ନାଇଁ? ତ ଡିଟେଲ୍ସ ତ ବୁଝିପାରୁଥିବେ। ବାକି ନମ୍ବର ଦିଆହେଇଛି, ନମ୍ବରରେ ଆପଣ ସିଧାସଳଖ କମ୍ପାନୀ ସହିତ ପରାମର୍ଶ କରନ୍ତୁ। ଭାଇ, ମେସିନ୍ର ପ୍ରାଇସ୍ ରହୁଛି
5800ରୁ ଷ୍ଟାର୍ଟିଂ।
ଷ୍ଟାର୍ଟିଂ?
ଆଜ୍ଞା।
କେତେ ପର୍ଯ୍ୟନ୍ତ ମିନିମମ୍ ସବୁ ରହିବ?
ଆମର ଭାଇ ରହୁଛି କଣ କି, କେଭି ଅନୁଯାୟୀ ଆମେ ମେସିନ୍ ରଖୁଛୁ, ଯୋଉଟା କି ଆମର ସେଟଅପ୍ ରେ ବି ଅଛି ବହୁତ ପ୍ରକାର machine। ତ କେଭି ରହୁଛି ଆମର ଯେମିତି 10 କେଭି, 12 କେଭି, 15 କେଭି।
ସେଇ ହିସାବରେ ପ୍ରାଇସ୍ ସବୁ ଅଲଗା ଅଲଗା ରହୁଛି ଆଉ।
ଅଲଗା ରହୁଛି।
ଠିକ ଅଛି। ଆ ସହିତ ଆଉ କଣ କଣ ଦଉଛନ୍ତି? ଏ ମେସିନ୍ ସହିତ କୋଉ କୋଉ ଜିନିଷ ସବୁ ଦଉଛନ୍ତି?
ଏ ମେସିନ୍ ସହିତ ଇଏ ଗୋଟେ ମେସିନ୍ ରହିବ, ତା ସହିତ ଗୋଟେ ଛୋଟ ବ୍ୟାଟେରୀ ତା ସହିତ ଗୋଟେ ପ୍ୟାନେଲ, ଆଜ୍ଞା, ଆଉ ଇନ୍ସୁଲେଟର ଦଉଛୁ 50 ପିସ୍, ଯୋଉଟା କି ଆପଣ ତାର ନେବେ ଯୋଉଥିରେ ଇନ୍ସୁଲେଟର
ବ୍ୟାଟେରୀ ରହିବ, ସୋଲାର ରହିବ। ଏ ମେସିନ୍ ସହିତ ଏଟା ଦିଆଯାଉଛି। ଆଚ୍ଛା, ୱେୟାର?
50 ପିସ୍ ଦଉଛୁ। ୱେୟାର ସାର୍ ଏକ୍ସଟ୍ରା ରହିବ, ଯୋଉଟା କି ଏଟା 900 ମିଟର ରହୁଛି।
Extra ରହିବ।
1150 ଟଙ୍କା ରହୁଛି ତା ପ୍ରାଇସ୍, ସେଟା ଅଲଗା ରହିବ।
900 ମିଟର ମାନେ 1 କିଲୋମିଟର ପର୍ଯ୍ୟନ୍ତ ଧରନ୍ତୁ କଭର କରିଦଉଛି। ତ ଫ୍ରେଣ୍ଡସ୍, ଆପଣ ତ ଡିଟେଲ୍ସ ବୁଝିଗଲେ। ବଢ଼ିଆ ଜିନିଷ ଅଛି। ଯଦି ଆପଣ ଫସଲରେ ଲଗାଇବା ପାଇଁ ଚାହୁଁଛନ୍ତି, ଏବେ ହିଁ ଲଗାନ୍ତୁ, ବିଲକୁଲ ହାତ ଛଡ଼ା କରନ୍ତୁ ନାହିଁ। କାରଣ ଫସଲ ଚାଷ କରୁଛନ୍ତି କେତେ କଷ୍ଟ କରିକି, ଆଉ ୟାକୁ ଯଦି ଖାଇବ ଗାଈ, ଛେଳି ମେଣ୍ଢା, ଆପଣ ଫସଲରେ କିଛି ଲାଭ ପାଇବେନି। ତ ଲଗେଇଲେ ଆପଣ ହିଁ ଲାଭ ପାଇବେ। ତ ନମ୍ବର ଦିଆହେଇଛି। ଓଡ଼ିଶାର ଚାଷୀ ଭାଇମାନେ ସବୁ ଲଗେଇ ସାରିଲେଣି, ଆପଣ ବି ଲଗାନ୍ତୁ ଆଉ ନିଶ୍ଚିନ୍ତ ଘରେ ବସନ୍ତୁ। ତ ଦିଆଯାଇଛି ନମ୍ବର, ଏଥିରେ କଣ୍ଟାକ୍ଟ କରିନେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଜୟ ଜଗନ୍ନାଥ।